ଗତ 7 ତାରିଖରେ ଗୋଟେ ଘଟଣା ଘଟିଥିଲା ଟ୍ରିପଲ୍ IT ଛକରେ, ଯେଉଁଠି ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଯିଏ ହତ୍ୟାକାରୀ ତୁରନ୍ତ ହତ୍ୟା କରି, ମହିଳାଙ୍କର ଗୋଟେ ଛୋଟ ଯେଉଁ ବରା ଆଳୁଚପ ଦୋକାନ ଥିଲା, ତାକୁ ହତ୍ୟା କରି ହତ୍ୟାକାରୀ ତୁରନ୍ତ ପଳେଇ ଯାଇଥିଲା। ଏଇ ଘଟଣା ପରେ ଆମର ଚନ୍ଦକା ଥାନାରେ ମର୍ଡର କେସ୍ ରୁଜୁ ହୋଇଥିଲା ଏବଂ ତାପରେ ତଦନ୍ତ ଜାରି ରହିଥିଲା। ବେଶ କିଛି ଦିନ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତ କରିଥିଲୁ। ମୃତ୍ୟୁର ବା ହତ୍ୟାର କାରଣ କ'ଣ ହେଇପାରେ ସେ ନେଇ ବହୁତ ପ୍ରଶ୍ନବାଚୀ ଉଠିଥିଲା। ପ୍ରାୟ ତିନିଟା ଟିମ୍ ପ୍ରତ୍ୟକ୍ଷ ସୁପରଭିଜନ ଆମର ACP zone 6ଙ୍କର ଏବଂ ଆମର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ ତାର ACP Himanshu, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ରେ ତଦନ୍ତ ଚାଲିଲା। ଆଉ ଶେଷରେ ଆମେ ବଙ୍ଗପାଟଣାର ମିଥୁନ ଜେନା, ଯିଏ ସିଙ୍ଗଲ ହତ୍ୟାକାରୀ ଥିଲା ସେଇ ମହିଳାଙ୍କର, ତାକୁ ଆମେ ଗିରଫ କରିବାରେ ସମର୍ଥ ହେଇଛୁ। ଯେଉଁ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ଗୋଟେ ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ମିଥୁନ ଜେନା ଭାବିଥିଲା ଯେ ଏକୁ ମୁଁ ବୁଦ୍ଧି ଶିଖେଇବି। ତେଣୁ ହଠାତ୍ ସିଏ ଗୋଟେ ଛୁରୀଟେ କିଣିଥିଲା। ସେଇ ଅଞ୍ଚଳର ଜଣେ ସୁବାସ ସାହୁ ତାଙ୍କ ଦୋକାନରୁ ଛୁରୀଟେ କିଣିଥିଲା ଏବଂ ସନ୍ଧ୍ୟାବେଳେ ପ୍ରାୟ 8ଟା ପରେ ଯେତେବେଳେ ମହିଳାଙ୍କର ସ୍ୱାମୀ ପାଣି ଆଣିବାକୁ ନିକଟସ୍ଥ ପାଣି ପଏଣ୍ଟକୁ ଯାଇଛନ୍ତି, ସେତିକିବେଳେ ହଠାତ୍ ଆସିକି ତାଙ୍କୁ ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳେଇଥିଲା। ଯଦିଓ ଆଖପାଖ ଅଞ୍ଚଳରେ ଆହୁରି କିଛି ଲୋକ ଥିଲେ ଅନତି ଦୂରରେ, ସେମାନେ ତୁରନ୍ତ ରିଆକ୍ଟ କରିପାରିନଥିଲେ ଆଉ ଇଏ ଚାଲି ଯାଇଥିଲା। ଏଇ ଘଟଣା ପରେ ଯେତେବେଳେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ସମସ୍ତ ଦିଗକୁ, ମାନେ ଯେଉଁ ହତ୍ୟାର କାରଣ କ'ଣ ହେଇପାରେ, ସମସ୍ତ ଦିଗକୁ ନଜରରେ ରଖି ଆମେ ତଦନ୍ତ କରିଥିଲୁ। ଆଉ ପରିଶେଷରେ ଜିରୋ ଡାଉନ୍ ହେଇଥିଲା ଯେ ଏମିତି ଗୋଟେ କାରଣ ହୁଏତ ବହୁତ ବଡ଼ କାରଣ ନ ହେଇପାରେ, ଯେଉଁ କହନ୍ତି ସଡନ୍ ପ୍ରଭୋକେସନ୍ ତ କୁହାଯିବନି, ଗୋଟେ ଗ୍ରଜ୍ କାହିଁ ପାଇଁ ମିଥୁନ ଜେନା ହତ୍ୟାକାରୀ ଏ ହତ୍ୟା କରିଥିଲା। ମିଥୁନ ଜେନାକୁ ଗିରଫ କଲା ପରେ ଆମର ଆପଣ ଜାଣନ୍ତି ଆମର ଗୋଟେ ଅଛି ଲିଡିଂ ଟୁ ଡିସ୍କଭରି, ସିଏ ଯେଉଁ ଛୁରୀଟା ଯେଉଁଟାକୁ ସେ ବ୍ୟବହାର କରିଥିଲା ହତ୍ୟା କରିବାରେ, ସିଏ ତାକୁ ଯେଉଁ ଲୁଚେଇକି ରଖିଥିଲା, ଆମେ ସେଇ ଲୁଚେଇଥିବା ଜାଗାରୁ ଛୁରୀଟାକୁ ପାଇଛୁ। ଛୁରୀଟା ସିଜ୍ ହେଇଛି ଏବଂ ଆକ୍ୟୁଜ୍ ମିଥୁନ ଜେନା ଯିଏ ତଳସାହି ଗଙ୍ଗପାଟଣାର, ତାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏ କେସ୍ ବହୁତ ଦିନ ଧରି ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ବି ଥିଲା, କାହିଁକିନା ବହୁତ ପ୍ରକାର କାରଣ ଆମ ମୁଣ୍ଡକୁ ଆସିଥିଲା। ଯେହେତୁ ଆମେ ତିନିଟା ଟିମ୍କୁ ଲଗେଇକି ରଖିଲୁ, ଶେଷରେ ପ୍ରକୃତ ନରହନ୍ତା କିଏ ସିଏ ଗିରଫ ହେଇପାରିଲା। ଦ୍ୱିତୀୟ କଥା, ଆପଣମାନେ ଜାଣନ୍ତି ବହୁତ ସମୟରେ ମୋଟର ସାଇକେଲ ଚୋରି ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥାଏ। ଆଉ ଏଇ ଯେଉଁ ମୋଟର ସାଇକେଲ ଚୋରି ଆମେ ଦେଖୁଛୁ, ବିଶେଷ କରି ପାର୍କ ଗୋଟେ ଅଞ୍ଚଳ ଯେଉଁଠି ଲୋକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଇତ୍ୟାଦି ସମୟରେ ପାର୍କରେ ଗାଡ଼ି ଥୋଇକି ଯାଆନ୍ତି। ଆଉ ଆମେ ଦେଖିଛୁ ସେ ଯେଉଁ ସବୁ ମୁଖ୍ୟ ପାର୍କ, ଫରେଷ୍ଟ ପାର୍କ ହଉ, ଯେଉଁଟା ଆମର ବିଜୁ ପଟ୍ଟନାୟକ ପାର୍କ, ଆମର ମଧୁସୂଦନ ପାର୍କ ଯେଉଁଟା ରହିଛି ଏୟାରପୋର୍ଟର ପଛପଟେ, ବା ଇନ୍ଦିରା ପାର୍କ, ଏସବୁ ଅଞ୍ଚଳରୁ ଚୋରି ହୁଏ। ପୋଲିସ ପକ୍ଷରୁ ପ୍ରଚେଷ୍ଟା ଚାଲେ ଚୋରିକୁ ରୋକିବାକୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯଦି ଚୋର ଧରା ହୁଏ ଆଉ ଚୋରଠୁ ମୋଟର ସାଇକେଲ ରିକଭରି ହୁଏ କରାଯାଇପାରେ, ସେଇଟା ହେଲା ବଡ଼ କଥା। ସେଇ ପରିପ୍ରେକ୍ଷୀରେ ପ୍ରଶାନ୍ତ ଲେଙ୍କା ବୋଲି ଜଣେ ଭେଟରାନ୍ ବାଇକ୍ ଲିଫ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ କେସ୍ରେ ହେଇଥିଲା ଏଇ ମୋଟରସାଇକେଲ ଚୋରି। କ୍ୟାପିଟାଲ ହସ୍ପିଟାଲରେ ଜଣେ ପୁଷ୍ପ ତୁର୍କା ବୋଲି ଆନ୍ଧ୍ରପ୍ରଦେଶର ଲୋକ ସିଏ ଦେଇଥିଲେ କେସ୍ଟା। ସେଇ କେସ୍ର ଲିଙ୍କ କାଢ଼ି କାଢ଼ି ଆମେ ଜଣେ ବ୍ୟକ୍ତିକୁ ଗିରଫ କରିଥିଲୁ, ଯାହା ନାଁ ପ୍ରଶାନ୍ତ ଲେଙ୍କା। ତା ପାଖରୁ ଗୋଟେ ମୋଟରସାଇକେଲ ତୁରନ୍ତ ରିକଭରି ହେଇଥିଲା। ଆଉ ପଚରା ଉଚରା କଲା ପରେ ଆମେ ଜାଣିଲୁ ସିଏ ଇନ୍ଦ୍ରଜିତ ସିଂ ବୋଲି ବମିଖାଲର ଜଣେ ବ୍ୟକ୍ତିଙ୍କୁ ଏଇ ଚୋରି ମୋଟରସାଇକେଲ ହସ୍ତାନ୍ତର କରୁଥିଲା, ଯାହାକୁ ସେ ପକ୍ଷାନ୍ତରେ ବିକ୍ରି କରୁଥିଲେ ବା ଡିସ୍ପୋଜାଲ କରୁଥିଲେ। ଏଇ ଯେଉଁ କାମ ଆମେ ଏଇ ଚୋରକୁ ଧରି ତାକୁ ଲିଡିଂ ଟୁ ଡିସ୍କଭରି ନେଇକରି ଆମେ 14ଟା ମୋଟରସାଇକେଲକୁ ଜବତ କରିଛୁ। ଏ 14ଟା ଯେଉଁ ମୋଟରସାଇକେଲ ଜବତ ହେଇଛି ବିଗତ 2 ଦିନ ଭିତରେ, ତା ଭିତରୁ 6ଟା ମୋଟରସାଇକେଲ କାହାର ଚୋରି ହେଇଥିଲା ତାହା ଆଇଡେଣ୍ଟିଫାଇ ହେଇଛି, ଆମେ ତୁରନ୍ତ ତାକୁ ହସ୍ତାନ୍ତର କରିବୁ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପ୍ରଶାନ୍ତ ଲେଙ୍କା, ତାର ଆହୁରି ବି ସାଥୀ ଅଛନ୍ତି। ଆମେ ଚେଷ୍ଟା ଚାଲିଛି କେମିତି ତାର ସାଥୀ ଅପରାଧୀମାନଙ୍କୁ ଗିରଫ କରିପାରିବୁ ଆଉ ତାଙ୍କଠୁ ଆହୁରି ଚୋରା ମୋଟରସାଇକେଲ ରିକଭରି କରିପାରିବୁ। ମୋଟରସାଇକେଲ ଚୋରି ଗୋଟେ ଯେଉଁ କ୍ରାଇମ୍ ନେଟୱାର୍କର ଗୋଟେ ବଡ଼ ଦିଗ। ଆପଣ ଯଦି ଦେଖିବେ, ଇଭେନ୍ ରାସ୍ତାରେ ଯେଉଁ ସ୍ନାଚିଂ ହେଉଛି, ଯେତେବେଳେ ବି ସ୍ନାଚିଂରେ ମୋଟରସାଇକେଲ ଜବତ ହେଉଛି, ସେ ମୋଟରସାଇକେଲଟା ବି ଚୋରି ମୋଟରସାଇକେଲ ଥାଏ। ତେଣୁ ଯେତେବେଳେ ଆପଣ ଷ୍ଟ୍ରିଟ୍ କ୍ରାଇମ୍ ହଉ ବା ଥେଫ୍ଟ, ମାନେ ଚୋରି ଜାତୀୟ ଅପରାଧ ହଉ, ତାକୁ ଟାର୍ଗେଟ କରିବାକୁ ହେଲେ ମୋଟରସାଇକେଲ ରିକଭରି is important. ଯେମିତି ଆମେ କହୁ ମୋବାଇଲ, ଆପଣ ଜାଣିଛନ୍ତି, ଆମେ ପ୍ରତି ମାସରେ ଗୋଟେ ମୋବାଇଲ ରିଟର୍ନ ମେଳା, ବହୁତ ଚୋରି ଯାଇଥିବା, ହଜିଥିବା ମୋବାଇଲକୁ ରିକଭରି କରୁ। ସେମିତି କମିଶନରେଟ ପୁଲିସର ସବୁବେଳେ ଧ୍ୟାନ ଥାଏ ମୋଟରସାଇକେଲ ଆଉ ଇଭେନ୍ ଚାରିଚକିଆ, ତାକୁ କେମିତି ଜବତ କରିବାକୁ। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କ୍ୟାପିଟାଲ ଥାନାର ଆଇଆଇସିଙ୍କ ନେତୃତ୍ୱରେ ଏଇ ଯେଉଁ ଚୋରିର ପର୍ଦ୍ଦାଫାଶ କରାଗଲା, ଯଦିଓ ବର୍ତ୍ତମାନ ସୁଦ୍ଧା 14ଟି ମୋଟରସାଇକେଲ ରିକଭରି ହେଇଛି, ଆଗାମୀ ଦିନରେ ଆମେ ଆଶା କରୁଛୁ ଆହୁରି ମୋଟରସାଇକେଲ ରିକଭରି ହେବ। ଆଉ ଆମର ଲକ୍ଷ୍ୟ ରହିବ ଯାହାର ଚୋରି ଯାଇଛି କେମିତି ସେ ଭିକ୍ଟିମକୁ ମୋଟରସାଇକେଲ ତୁରନ୍ତ ଫେରିବ।
ସାର୍, ଯୋଉ ଭୂମିନୀ ପାଇ ହତ୍ୟାକାଣ୍ଡ।